ସାଂଗଠନିକ ପୁନର୍ବିନ୍ୟାସ କଲା ବିଜେଡି। ନିଯୁକ୍ତ ହେଲେ ବରିଷ୍ଠ କାର୍ଯ୍ୟକର୍ତ୍ତା। ଦଳରେ 7 ବରିଷ୍ଠ ଉପସଭାପତି, 8 ଉପସଭାପତି, 20 ବରିଷ୍ଠ ସାଧାରଣ ସମ୍ପାଦକ, 35 ଜଣ ସାଧାରଣ ସମ୍ପାଦକ। 10 ଜଣିଆ ରାଜନୀତି ବ୍ୟାପାର କମିଟିର ଅଧ୍ୟକ୍ଷ ହେଲେ ସଭାପତି ନବୀନ। ଦିଲ୍ଲୀପ ତିର୍କୀ ସଂଖ୍ୟାଲଘୁ ସେଲ୍ର ଆବାହକ। ବିରୋଧ ପରେ ଦୀଘାରୁ ହଟିଲା ଜଗନ୍ନାଥ ଧାମ ନାଁ। ସୂଚନା ଦେଲେ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ। ଆଇନ ମନ୍ତ୍ରୀଙ୍କ ସୂଚନା, ବଳକା ଦାରୁରେ ହୋଇନି ବିଗ୍ରହ। ନିମ୍ବ କାଠରେ ନିର୍ମାଣ କରିଛନ୍ତି ସୁଦର୍ଶନ ମହାରଣା। ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଗଜପତି କହିଲେ, କେବଳ ପୁରୀ ହିଁ ବିଶ୍ୱର ଏକମାତ୍ର ଜଗନ୍ନାଥ ଧାମ। କଟକ 42 ମୌଜା ବନ୍ଧୁକରେ ଗଞ୍ଜାମରେ ହୋଇଥାନ୍ତା ଗ୍ୟାଙ୍ଗୱାର। ଗତକାଲି 18 ଜଣଙ୍କୁ ବ୍ରହ୍ମପୁର ପୋଲିସ ଗିରଫ ପରେ ଖୋଲୁଛି ଗୁମର। 17 ବନ୍ଧୁକ, 66 ଗୁଳି ଜବତ। ମୁଙ୍ଗେରରୁ ଆଣି 80,000 ଟଙ୍କାରେ ବିକୁଥିଲା ମୋଷ୍ଟ ୱାଣ୍ଟେଡ୍ ଆଲୋକ ପ୍ରଧାନ। ମାଷ୍ଟରମାଇଣ୍ଡକୁ ଧରିବାକୁ ମୁଙ୍ଗେର ଯିବ ସ୍ପେଶାଲ ଟାସ୍କ ଫୋର୍ସ। ରାଉରକେଲା ସହରରେ ପୁଣି ଲଜ୍ଜା। 9 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ନେଇ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ। ଖସିଯିବାକୁ ଉଦ୍ୟମ ବେଳେ ଛାତରୁ ପଡ଼ି ଅଭିଯୁକ୍ତ ଯୁବକ ଆହତ। ସରକାରୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସହରରେ ଅପରାଧ ବଢୁଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ। ତୁରନ୍ତ ପଦକ୍ଷେପ ନେବାକୁ ଦାବି। ମୁଣ୍ଡ ନେଉଛି ରାଜଧାନୀର ମୁକୁଳା ଡ୍ରେନ୍। ମୌସୁମୀ ସରିଥିଲେ ସୁଦ୍ଧା ପଡ଼ିଲାନି ସ୍ଲାବ୍, ହେଲାନି ଲୁହା ଚାମ୍ପର। ସାମାନ୍ୟ କାଳବୈଶାଖୀ ବର୍ଷାରେ ରାସ୍ତା ଉପରେ ଉଛୁଳୁଛି ନର୍ଦ୍ଦମା ପାଣି। ଜାତୀୟ ରାଜପଥ ବିଏମ୍ସି ମଧ୍ୟରେ ରହୁନି ତାଳମେଳ। ଜୁନ୍ ସୁଦ୍ଧା ସମସ୍ତ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଲେ ମେୟର। କଟକରେ ଠିକା କମ୍ପାନୀର ମନମାନି। ଗ୍ୟାସ୍ ପାଇପଲାଇନ୍ ପାଇଁ ଗାତ ଖୋଳି 20 ଦିନ ହେଲା ଫେରାର। ବାଦାମବାଡ଼ି, ଚୌଧୁରୀ ବଜାର, ବକ୍ସି ବଜାର ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ସହ ବଢୁଛି ଦୁର୍ଘଟଣା। ଅସନ୍ତୋଷ ପ୍ରକାଶ କଲେ ମେୟର। ସମ୍ପୃକ୍ତ ସଂସ୍ଥାକୁ ନୋଟିସ୍ ସହ ଠିକଣା ସମୟରେ କାମ ନ ସାରିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ପୁରୀ ରଥଖଳାରେ ପ୍ରସ୍ତୁତ ହେଉଛନ୍ତି ଦିବ୍ୟ ରଥ। ଷଷ୍ଠ ଦିନରେ 42 ତୁମ୍ପର ଗୋଲେଇ ସାରି ବିନ୍ଧ ଖୋଦେଇ ପାଇଁ ପ୍ରସ୍ତୁତି। ସେପଟେ ଦୋଳବେଦୀ କୋଳରେ ଚାଲିଛି ଅରକଣ୍ଟା ଓ ପନ୍ଦାରି ନିର୍ମାଣ। ତିନୋଟି ଅସ୍ଥାୟୀ ଶାଳରେ ଲୁହାକୁ କାଟି କଣ୍ଟା ପ୍ରସ୍ତୁତ କରୁଛନ୍ତି ଓଝା ସେବାୟତ। ତିନି ରଥରେ ଲାଗିବ 1344 ଅରକଣ୍ଟା।